Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ବର୍ଷକ ପାଇଁ ନିଜ ଜନ୍ମଦିନ ପାଳିଲେନି ଅଭିନେତା ଅନୁଭବ ମହାନ୍ତି, ଆଉ କହିଲେ ଏମିତି କଥା ଯାହା ଶୁଣିଲେ ଆପଣଙ୍କ ଦେହ ଶୀତେଇଯିବ। କାହିଁକିନା ଏବେ ଅଭିନେତା ଅନୁଭବ ମହାନ୍ତିଙ୍କର ଗତକାଲି ଥିଲା ଜନ୍ମଦିନ। ତାଙ୍କ ଜନ୍ମଦିନ ସେଲିବ୍ରେଟ୍ କରିବା ପାଇଁ ତାଙ୍କର ସମସ୍ତ ଫ୍ୟାନ୍ସମାନେ ବହୁତ ଏକ୍ସାଇଟେଡ଼ ହୋଇଥିଲେ। ଆଉ ଶେଷରେ ଅଭିନେତା ଅନୁଭବ ତାଙ୍କୁ ନିରାଶ କଲେ ଆଉ କହିଲେ ତାର ପ୍ରକୃତ କାରଣ। ତେବେ ଅଭିନେତା ଅନୁଭବ ମହାନ୍ତି କ'ଣ କହିଛନ୍ତି ଆଉ କ'ଣ ପାଇଁ ସେ ନିଜର ଜନ୍ମଦିନକୁ ଏତେ ବଡ଼ ଦିନକୁ ପାଳନ କଲେ ନାହିଁ, ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓଟିରେ। ଆଉ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ହିଁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଗତକାଲି ଅଭିନେତା ଅନୁଭବ ମହାନ୍ତିଙ୍କର ଥିଲା ଜନ୍ମଦିନ। ଆଉ ତାଙ୍କର ଏହି ଜନ୍ମଦିନ ଅବସରରେ ତାଙ୍କର ସମସ୍ତ ଫ୍ୟାନ୍ସମାନେ ବହୁତ ଏକ୍ସାଇଟେଡ଼ ହୋଇଥିଲେ ଭାଇଙ୍କର ଜନ୍ମଦିନକୁ ସେଲିବ୍ରେଟ୍ କରିବା ପାଇଁ। ହେଲେ ଶେଷରେ ଅଭିନେତା ଅନୁଭବ ମହାନ୍ତି ମୁହଁ ଖୋଲିଲେ ଆଉ କହିଲେ, ଏ ବର୍ଷ ମୋର ଜନ୍ମଦିନ ପାଳନ କରାଯିବ ନାହିଁ। ଆଉ ଏହାର କାରଣ ମଧ୍ୟ ସେ କହିଲେ। ଅଭିନେତା ଅନୁଭବ ମହାନ୍ତିଙ୍କ କହିବା ଅନୁଯାୟୀ ସେ ଏ ବର୍ଷ ତାଙ୍କ ଜନ୍ମଦିନକୁ ପାଳନ କରିବେ ନାହିଁ। ଏହାର ମୁଖ୍ୟ କାରଣ ଥିଲା, ସେ ଗତ 3 ବର୍ଷ ହେଲା ଯେଉଁ ହନ୍ତସନ୍ତ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଏବଂ ତାଙ୍କର ଫ୍ୟାମିଲି ମ୍ୟାଟରକୁ ନେଇ, ସିଏ ଆଉ କିଛି ଦିନ ମଧ୍ୟରେ ଏଥିରୁ ମୁକ୍ତି ପାଇବା ପାଇଁ ଯାଉଛନ୍ତି। ଆଉ ଯେଉଁଦିନ ବର୍ଷାଙ୍କ ସହିତ ତାଙ୍କର ଡିଭୋର୍ସ ହେଇଯିବ, ସେ ସେଦିନ ତାଙ୍କ ଜନ୍ମଦିନ ସେଲିବ୍ରେଟ୍ କରିବେ ବୋଲି ସେ କହିଛନ୍ତି। ଆଉ ଏହା ସହିତ ସେ କହିଛନ୍ତି, ତାଙ୍କ ଜନ୍ମଦିନରେ ଯଦି ଆପଣମାନେ କିଛି ସେଲିବ୍ରେଟ୍ କରିବା ପାଇଁ ଚାହୁଁଛନ୍ତି କି ଦୁଃଖୀ ରଙ୍କିକୁ ଖାଇବାକୁ ଦିଅନ୍ତୁ ଏବଂ ତାଙ୍କ ମନରେ ଟିକେ ହସ ଫୁଟାନ୍ତୁ। ଏମିତି କିଛି ବଡ଼ କଥା କହିଛନ୍ତି ଅଭିନେତା ଅନୁଭବ ମହାନ୍ତି।